ଜାଣିଥିବେ, ଗତ ମାସ 27 ତାରିଖରେ କଂଗ୍ରେସ ଦଳ ଗୋଟେ ଡାକରା ଥିଲା ବିଧାନସଭା ଘେରାଉ ପାଇଁ। ନାରୀମାନଙ୍କ ପାଇଁ ଏ ଯେଉଁ ଘେରାଉ ହେଇଥିଲା, ସରକାରଙ୍କ ସାଙ୍ଗରେ ବିଧାୟକମାନଙ୍କର ଏକ ଆଲୋଚନା ହେବା କଥା, କିନ୍ତୁ ସରକାର ତାକୁ ନ କରିକି ଆମ ବିଧାୟକମାନଙ୍କୁ ଫଲ୍ସ କେସ୍ରେ ପଠାହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶାରୁ ଯେଉଁମାନେ ସବୁ ବ୍ଲକରୁ ଯେଉଁ କଂଗ୍ରେସ ଭାଇମାନେ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ମିଛରେ କେସ୍ ପକାଇକି 5000 କର୍ମୀଙ୍କ ନାଁରେ କେସ୍ ଦିଆହେଇଛି। ଆମେ କ'ଣ ପାଇଁ ଆନ୍ଦୋଳନ କରୁଛୁ? ଯେଉଁ ସରକାର, ଯେଉଁ ବିଜେପି ସରକାର ଏବେ ଅଛି ଏବେ ଓଡ଼ିଶାରେ, ଇଏ ଦିନେ ବିରୋଧୀ ଦଳରେ ଥିଲେ। ସେମାନଙ୍କର ନାରା ଥିଲା ନବୀନ ପଟ୍ଟନାୟକ ବିରୁଦ୍ଧରେ ନାରୀମାନଙ୍କ ସୁରକ୍ଷାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ଯେଉଁ ବିଜେପି ସରକାର ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆମ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ସ୍ପିକର ହେଉଛନ୍ତି ମହିଳା, ଆଉ କ'ଣ ହେଇଥିଲେ ଏଠି ଆଜ୍ଞା ମହିଳାମାନଙ୍କୁ ସୁରକ୍ଷା ମିଳିଥାନ୍ତା? ଆମେ ଯଦି ରାଜରାସ୍ତାକୁ ବାହାରୁଛୁ, ଆମକୁ ମିଛ କେସ୍ରେ ପକାଯାଉଛି। ସରକାର ଭୁଲି ଯାଉଛନ୍ତି ଆମେ ହେଉଛୁ କଂଗ୍ରେସ ଦଳ, ଯେଉଁ ଦଳ ଦିନେ ଏଇ ଦେଶକୁ ସ୍ୱାଧୀନ ଦେଇଥିଲା ବ୍ରିଟିଶରମାନଙ୍କ ସାଙ୍ଗରେ। ଆମେ ସବୁବେଳେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି, ଲୋକମାନଙ୍କ ପାଇଁ ଅଛି। ଏ ଯେଉଁ ଲଢ଼େଇ ଆପଣ ଦେଖିଲେ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ସବୁ ବ୍ଲକରେ କରିବୁ, ସବୁ ପଞ୍ଚାୟତରେ କରିବୁ, ସବୁ ଗାଁ ଗାଁରେ କରିବୁ। ଯେପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିଛି, ଆମେ ଶାନ୍ତିରେ ଶୋଇବୁ ନାହିଁ। ଧନ୍ୟବାଦ।